ସିକନ ବାବୁ ଅଛି, କେତେ ଦିନ ପରେ ଦେଖାହେଲା ଆଉ।
ଜବ୍ ଡ୍ୟୁଟି ଫ୍ୟୁଟି ଯାଉ ତ ଦେଖା ହେଇପାରୁନି, ତ ବ୍ଲଗ୍ରେ ମୁଁ ଆସିପାରୁନି, ସୋ ସରି ଗାଇସ୍।
Hello hello hello. ଟୁଙ୍ଗୁଲୁ, ଟୁଙ୍ଗୁଲୁ, ସିଏ ପୁରା ବ୍ଲଗରେ ଯେଉଁଭଳିଆ ହେଉଛି ଟୁଙ୍ଗୁ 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 ଟୁଙ୍ଗୁ। ଯେହେତୁ ସେ ଜୁଆଇଁ ଘରକୁ ଆସିଛନ୍ତି, ସିଏ ରୁଟି ଖାଉଛନ୍ତି, ମୁଁ ଭାତ ଖାଉଛି।
ଜୁଆଇଁ କ'ଣ? ଜୁଆ କ'ଣ?
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜିର ଟାଇମ୍ କେତେଟା ହେଇଗଲାଣି ଆପଣମାନଙ୍କୁ ଏବେ ଦେଖାଉଛି ସାଙ୍ଗେ ସାଙ୍ଗେ। ଏବେ ଗାଇସ୍ ଟାଇମ୍ ଦେଖନ୍ତୁ, 11:35 ଗାଇସ୍ ହେଇଗଲାଣି। ଆଜି ଭୂତ ବ୍ଲଗ୍ ଗାଇସ୍ ଷ୍ଟାର୍ଟ ହେଉନି, 11:35 ହେଇଯାଇଛି। ଆପଣମାନେ ଭାବୁଥିବେ ଭୂତ ବ୍ଲଗ୍। ଗାଇସ୍, ଆଜି ଟିକେ ରାତିରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି, କିନ୍ତୁ ଭୂତ ବ୍ଲଗ୍ ଏବେ କିଛି ଆଉ ହେଉନି, କାରଣ ଯିଏ ଯାହା କାମରେ ଟିକେ ବ୍ୟସ୍ତ ଅଛନ୍ତି। ଆଉ ଆଜି ଏତେ ରାତିରେ ଗାଇସ୍ କ'ଣ ପାଇଁ ଷ୍ଟାର୍ଟ କଲି? କାରଣ ଆଜି ସକାଳୁ ହିଁ 10ଟା ପରଠୁ ମୁଁ ପଳେଇଥିଲି, ପୁରୁଣା ଘରଠୁ କିଛି କାମ ଥିଲା। ଆଉ 10 ଥର କ'ଣ ଯିବା ଆସିବା କରିବି ବୋଲି ଆଉ ଏକାଥରେ ବାବାଙ୍କର କଲେକ୍ସନ୍ କଲି ଆଉ ଆସିଲି। ଏବେ ରାତିରେ 11ଟାରେ ଏକାଥରେ ଆସିଲି ଏବେ। ଆଉ ଘରେ କିଏ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଘରେ ତ ଏବେ କେହି ନାହାନ୍ତି, ଯାହା ଶୁଣିଛି। ଯାଇନି ଏବେ ଯାଏଁ, ସକାଳଠୁ ଘରକୁ ଏବେ ଯାଏଁ ଯାଇନି, ଏବେ ଜଷ୍ଟ ଯାଉଛି। ଆଉ ଆଜି ବାବୁ ଭାଇ ବି ଆସୁଛନ୍ତି, ଭିଣେଇ, ଝିଅକୁ ଦେଖିବା ପାଇଁ। ମାନେ ଝିଅକୁ ବହୁତ ଦିନ ଛାଡ଼ିକି ରହିଗଲେଣି, ତାଙ୍କର ବି ଇଚ୍ଛା, ବହୁତ ଦିନ ଦେଖିନାହାନ୍ତି। ଆଉ ଆଜି ଆସୁଛନ୍ତି, ଆଉ ଆସିଲେ ଆପଣମାନଙ୍କୁ ଦେଖେଇବି। ଏବେ ବାବୁ ଭାଇଙ୍କ ପାଇଁ ବାବା ଦେଲେ ରୁଟି ଆଉ କ'ଣ ତଡ଼କା, ଆମେ ଆଣିକି ପଳେଇ ଆସିଛୁ, ବାବା ଦେଲେ। ଆଉ ବାବୁ ହେରିକା ଆସୁଛନ୍ତି, ସେ ପଟିଆ ଛକରୁ ଓହ୍ଲେଇଲେ। ଆଉ ଚନ୍ଦନ ଜଣେ ଭାଇ ହେବ, ସିଏ ଆଣିକି ଆସୁଛି। ଆଉ ଆସନ୍ତୁ ଘରକୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଆଉ ଏଇଠି କିଏ ଅଛନ୍ତି ଦେଖନ୍ତୁ। ଆଉ ଏଇଠି ଅଛି, ଏଇଠି ସିକନ ବାବୁ ଅଛି, କେତେ ଦିନ ପରେ ଦେଖାହେଲା ଆଉ।
ଜବ୍ ଡ୍ୟୁଟି ଫ୍ୟୁଟି ଯାଉ ତ ଦେଖା ହେଇପାରୁନି, ତ ବ୍ଲଗ୍ରେ ମୁଁ ଆସିପାରୁନି, ସୋ ସରି ଗାଇସ୍।
ଆଉ ଏଇଠି ରୁଟି ଫୁଟି ଏଇଠି ଅଛି।
ମରିଗଲା, ମରିଗଲା।
କୋଉଭଳିଆ ଈଶ୍ୱର ବାଜିଲା ବି।
ଗାଇସ୍, ଆମେ ରୁଟି ଫୁଟି ଯାଉଛୁ, ସେ ରୁଟି ଫୁଟି ଯାଉଛୁ, ରୁଟି ଫୁଟି ନେଇକି ଯାଉଛୁ। ଭୋଜି ହବ ଆଜି ନୀଳ ଘରେ।
ଭୋଜି ହବ ନା ଏନ୍ତା ହବ? ଗାଇସ୍ ଦେଖନ୍ତୁ, ଏବେ ଏଇଟା ହେଲା ଉତ୍କଳ ହସ୍ପିଟାଲ ରୋଡ, ପୁରା ସୁନସାନ, ଜହ୍ନ ଦେଖା ହଉନି କିଛି ଆଉ ପୁରା। ଗାଇସ୍ ଦେଖିପାରୁଥିବେ, ପୁରା ସୁନସାନ ରୋଡ, ପୁରା ଏକଦମ କ୍ଲାସ୍। ଏଟା ଭଲ ଲାଗେନି? ଏଇ ରୋଡଟା ଭଲ ଲାଗେନି? ବଢ଼ିଆ ରୋଡଟା ନା?
ପବନ ହଉନି।
ଆବେ ଆଜି ପବନ କମେ ହଉନି ଏଇ ଜାଗାରେ, ମୁଁ ଜାଣିପାରୁନି।
ହେଇଛି ବୋଲି ହଉନି କିରେ?
ଅମଙ୍ଗଳିଆଟା ବା ତାକୁ। ହଉ ଚାଲ ଯିବା, ଚାଲ ଘରକୁ। ତ ଗାଇସ୍ ଏବେ ଆସନ୍ତୁ, ଘରକୁ ଯିବା, ଆପଣମାନଙ୍କୁ ତାପରେ ଦେଖାଉଛି।
ମୋ ପାଇଁ ଖାଇବାକୁ ହେଇଛି ନା ହେଇନି?
ତୋ ପାଇଁ କିଏ, ତୁ କାହାକୁ କହିକି ଆସିଥିଲୁ?
ଖାଇ ନେଇଛି, ଭୋକ ଲାଗୁଛି।
କିଛି ଭିଆଇପି ନ ଖାଇକି ଆ, ନ ଖାଇକି ରହିବୁ ଆଜି, ହେଲା?
ଏମିତି କହୁଛୁ ତୁ?
କଣ କରିବୁ, କଣ କରିବୁ? ଗାଡ଼ି, ଏ ଗାଡ଼ି ତ ଆଣିନୁ, କଣ କରିପାରିବୁ କଣ?
ଏମିତି ହେଲେ ଏଟା ଫୋପାଡ଼ି ଦେଇକି।
ହେ ସେ ବାବୁ ଭାଇ କଣ ଆସିଯିବେ। ହଉ ଚାଲ ଯିବା।
ଚନ୍ଦନ କାଇଁ?
ଆସୁ ଯିବା। ତ ଭାଇ ସେ ଏବେ ବାବୁ ଏରିକା ଆସୁଛନ୍ତି, ଆଉ ସିଏ ଏବେ ଘରକୁ ଯିବେ। ଆମେ ତା ଆଗରୁ ଘରକୁ ଯାଇକି ପହଞ୍ଚି ଯାଇଥିବୁ। ଆସନ୍ତୁ ଦେଖିବା, ସିଏ ବି ଘରକୁ ଆଗରୁ ମାନେ ଆଗୁଆ ଯାଇକି ପହଞ୍ଚି ଯାଇ ପାରିଥାନ୍ତି, କହିପାରିବିନି। ଆସନ୍ତୁ ଯିବା ଏବେ। ଭାଇ ଏବେ ଆମେ ସେ ଘର ପାଖରେ ଆସିକି ପହଞ୍ଚିଗଲୁଣି, ଆଉ ଘର ଭିତରକୁ ଯିବା, କିଏ କ'ଣ କରୁଛନ୍ତି ଦେଖିବା।
ବାବୁ ନମସ୍କାର।
ନମସ୍କାର ବାବୁ ଭାଇ, ନମସ୍କାର। ବ୍ଲଗ ଚାଲିଛି, କ'ଣ କୁହ? ଝିଅ ପାଖକୁ ଆସିଛ, ଝିଅ ରେଡ଼ି? ହେଁ, ଉଠେଇଦେଲ। ଯା। ନା, ମୁଁ ବ୍ଲଡି ଟିକେ ସମୟ ରହିଲି ମାତ୍ର, ଆଉ ଖାଲି ବ୍ଲଗ୍ଟା ଷ୍ଟାର୍ଟ କରିକି ଆସିଲି। ଆଉ ଦିନ ସାରା ଘରେ ନଥିଲି, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି। ତ ଚାଲ ସେ ଘରକୁ ଯିବା, ଟିକେ ଦେଖିକି ଆସିବା। Hello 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 hello.
ଭଲ ଅଛ ତ?
ହଁ, ନିକ ନିକ।
ଆଉ କଣ ହେଇଛି ଦେହ ଦେଖିବାକୁ?
କଣ କହିବ?
କଣ ହେଇଛି କଣ ଦେହ?
12 ବାଜିଲା ବୋଧେ।
ଆଉ ଅଛି ଟାଇମ୍ ତୋ ଦେହ କଣ ହେଇଛି?
ଦେହ ଏମିତିଆ ଯାହା ହେଇଛି।
ପଳେଇଲା।
ଛୁଆଟା ବି।
ହଁ।
ଲିଭରଟା ଝାଡ଼ାରେ ପଳେଇବ।
ଏଇ,
ତାକୁ ଦେଖିଲୁ ଉଠେଇକିନି।
ଆରେ ହସୁଛି ଏଇ।
ଟୁଙ୍ଗୁଲୁ, ଟୁଙ୍ଗୁଲୁ, ସିଏ ପୁରା ବ୍ଲଗରେ ଯେଉଁଭଳିଆ ହେଉଛି ଟୁଙ୍ଗୁ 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 ଟୁଙ୍ଗୁ। ସିଏ ପୁରା ନିଦରେ ଅଛି, ଜଣା ପଡୁଛି। ନିଦରେ ଅଛି ବା, ଜଣା ପଡୁଛି। କିନ୍ତୁ ଅନଉଛି କ୍ୟାମେରାକୁ ଟୁଙ୍ଗୁଲୁ।
ଇଏ ବି କିଟା ମୁଁ।
କ'ଣ ଦେଖୁଛୁ ବେ?
ଆଉ ଦେଖୁଛି ଏବେ ଘରେ ରହୁନାହାନ୍ତି ନା।
ନା, ଏଠି ରାନ୍ଧିଦି ଖାଇବା ବଢ଼ା ବଢ଼ି କଲାଣି। କ'ଣ କ'ଣ ଆଣିଛନ୍ତି ମୁଁ ଜାଣିନି, ବାବା ଯାହା ଦେଇଛନ୍ତି ମୁଁ ନେଇକି ଆସିଲି। ମୁଁ ଜାଣିନି ଆଇଁଷ କି କ'ଣ କ'ଣ ସେଇଟା ଦେଖୁନୁ, ମୁଁ କେମିତି ଜାଣିଲି? ଅନଉଛି, ସିଏ ଶୋଇବନି ତ। କାହିଁକି ଆଜି ଆଉ ଘରେ କେହି ନାହାନ୍ତି, ପୁରା ଫାଙ୍କା ହେଇଯାଇଛନ୍ତି ଆଜି। ଆଉ ଛୋଟି ଭାଉଜ ହେରିକା ସବୁ ପଳେଇଲେ, ଆଉ ମମି ଆରବି ବି ପଳେଇଛନ୍ତି ଗାଁକୁ ଆଜି, କାରଣ ମହୋତ୍ସବ ଆଜି 28 ତାରିଖରୁ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ସେ ପଳେଇଛନ୍ତି କାରଣ ଅଜା ହେରିକା ଡାକିଲେ, ମମି ଆରବି ପଳେଇଛନ୍ତି, ଆଉ ରାନ୍ଧିକି ଝିଅ ଏଠି ଏକଲା ହିଁ ଥିଲେ, ଆଉ ବାବୁ ଭାଇ ସେଥିପାଇଁ ଆସିଲେ।
ଚନ୍ଦନ ଖାଇବ?
ଚନ୍ଦନ କେଜାଣି ମୋତେ କହିଥିଲା ତ ଖାଇବ ବୋଲି। ଡାକିଦେବା ବାଡ଼। ହଁ, ଡାକି ଦଉଛୁ।
ଡାକୁନୁ, ଡାକେ ଚନ୍ଦନ ଡାକେ।
ସିଏ ଅନେଇ, ସିଏ ଶୋଇବନି, ଶୋଇବନି ସିଏ। ଟୁଙ୍ଗୁଲୁ, ଟୁଙ୍ଗୁଲୁ, ଉଠ, ଖେଳିବା ଖେଳିବା, ଉଠ ମୋ ଟୁଙ୍ଗୁ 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 ଲୋ।
ଆଉଟି ଆଉଟି କିନ୍ତୁ ଗୁନ୍ତା ପକଉଛୁ ଛୋଟିଆ ଆଉଟି ଆଉ କିନ୍ତୁ ଗୁନ୍ତା ପକଉଥିବ।
ହଁ, ତମ ଝିଅ ବୋଲି ଭାରି ବାଧୁଛି ନା।
ରାନ୍ଧିଲେ ମୋର ସାଧା।
ସମସ୍ତେ ସାଧା।
ସବୁ।
ମାଇଁ ଟିକେ ପଠେଇଦେଲି ଫଟରା ମାଇଁ ଏକା ମାଇଁ ନାହାନ୍ତି କି? ମାଇଁ ଏକା ଯୋଉ ମୋ ଫଟରା ପଠେଇଦେଲି।
କୋଉ ଫଟୋ?
ସବୁ ମାଇଁ ଏକା।
କୋଉ ଫଟୋ ଯେ?
ଫଟରା ଛାଡ଼ିଦେଲୁ ସାତଟା। ମାଉସୀ ଏକା ଦେଖି ନା କହିଲେ ଖାଲି ତ କହୁଛନ୍ତି ତା ଚୁଟି ଆଉ ଏ ଚୁଟି କିନ୍ତୁ ପ୍ରବଳ।
ହଁ ବା।
ତାର ବର୍ଷେ ଟିକେ ଚୁଟି ହବ।
ତାକୁ ବ୍ଲଗରେ ସିଏ ତ ଏବେ ଆସିଲାଣି, ଦେଖିବ କେମିତି ହଉଛି। ସିଏ ପୁରା ମୋବାଇଲ ନେଇଯିବି ପାଖକୁ ତାର, ସିଏ ପୁରା କ୍ୟାମେରାକୁ ଅନେଇବ, ଜାଣିଛ? ବାବା ଯାହା ଆଣିଛନ୍ତି କ'ଣ ଦେଇଦେଲୁ, ତୁ କ'ଣ କରିନୁ ବୋଧେ କିଛି?
କରିଛି ବା, ବାବା କଣ ପାଇଁ ଆଣିଲେ ମୁଁ ବି ଜାଣିନି। ମୁଁ ଖାଲି ତାଙ୍କୁ ଆଜି ରୁଟି ଟିକେ ପଠେଇଦେଲି, ସେ ଦେଇକି ପଠେଇଛି।
ଆଜି ପୁରା ଟେନସନ୍ ହେଇଯାଇଛୁ ନା, କେହି ନାହାନ୍ତି ଝିଅ।
ଟେନସନ ଯୋଉ ଝିଅ ପୁରା ହଇରାଣ କରିଦେଲା। ମୁଁ ଏବେ ରୋଷେଇ କରୁଛି ଟିକେ।
କାନ୍ଦୁଥିଲା ଖାଲି।
ଟିକେ ଶୋଉଛି, ଟିକେ କରୁଛି, ଟିକେ ଶୋଉଛି, ଟିକେ ଆସିକି ରୋଷେଇ କରୁଛି, ଏମିତି କରୁଛି ଆଉ।
ବାପାରେ। ହଉ ବାଡ଼ି ଦେ, ଲେଟ୍ ହେଇଗଲାଣି, ସେ ଖାଇବେ ସେପଟେ ଯୋଉ।
ବାବା ଖାଇବେନି ଆଇଁଷ?
ମୁଁ ଜାଣିନି, ବାବା ଖାଇବେ।
ଖାଇବେ ତ?
ହଁ, ହାଲୋ ହାଲୋ ଖାଇବେନି?
ହାଲୋ ହାଲୋ ସିଏ ଖାଇବେ ଟିକେ, ତମେ ଆମେ ସବୁ।
ତୁ ବି ହାଲୋ ହାଲୋ କହୁଛୁ ତ, ସିଏ ବି ହାଲୋ ହାଲୋ କହୁଛି। ଖାଇକି ନା ମୁଁ କ'ଣ ଖାଇଛି ନା କଣ?
ନାଇଁ, ତୁ ଆଇଁଷ ଖାଇବୁ କି?
ହଁ, ମୁଁ ଆଇଁଷ ଖାଇଦିଏ। ହଉ।
ବାବା ପାଇଁ ଟିକେ ଟିକେ ରଖିଦବା, ଆମେ ଖାଇବା।
ଚଲ ଚଲ ବାଡ଼। ଏ ରାଜା, ଚନ୍ଦନକୁ ଟିକେ କଲ୍ କରିଦେ।
କାମ କର। ଏଠୁ ଟ୍ରେ ଦିଟା ଆଣିଦେଲୁ। ସେଇ ଘରୁ।
ତ ଗାଇସ୍, ଆସନ୍ତୁ ଏବେ ଖାଇଦେବା, ଲେଟ୍ ହେଇଗଲାଣି।
ଏଇ ସିଏ କଣ ଖାଇବେ, ଭାତ?
ଆପଣଙ୍କୁ ତ ଟାଇମ୍ ଦେଖେଇଥିଲି କେତେଟା ହେଇଥିଲା। ଏବେ 11ଟା 55 ଗାଇସ୍ ହେଇଗଲାଣି, ଆଉ ଏବେ ଖାଇଦେବା ଆସନ୍ତୁ। ସେଠି ଖାଇବାକୁ ଏବେ ସବୁ ବସି ପଡ଼ିଲେ।
ଚନ୍ଦନ କଣ କର?
ଚନ୍ଦନ ମନା କଲା ଖାଇବାକୁନି, ରାଜା କଲ୍ କରିଥିଲା। ଏଠି ଦେଖିପାରୁଥିବେ, ଏଠି ରାଜା ଖାଉଛି, ଆଉ ଏଠି ଏଠି ହାଲୋ ହାଲୋ, ଆଉ ଏଠି ବାବୁ ଭାଇ ବି ଖାଉଛନ୍ତି।
ବ୍ଲକ ସବୁ ବ୍ଲକ।
ଏଠି ଗାଇସ୍ ମୁଁ ବି ଖାଉଛି ଏଠି। ଯେହେତୁ ସେ ଜୁଆଇଁ ଘରକୁ ଆସିଛନ୍ତି, ସେ ରୁଟି ଖାଉଛନ୍ତି, ମୁଁ ଭାତ ଖାଉଛି।
ଜୁଆଇଁ କଣ? ଜୁଆ କଣ?
ଜୁଆଇଁ।
ଜୁଆଇଁ।
ଜୋଇଁ ଜୋଇଁ। ଆଉ ଏଠି ଝିଅକୁ ଧରିକି ଶୋଇଛନ୍ତି, ଏ ଝିଅକୁ ଧରିକି ଖାଉଛନ୍ତି।
ପାଣି ବୋତଲ।
ତୁ ରାନ୍ଧି ଖାଇବୁନି?
ମୁଁ ଖାଇବି, ତମେ ଖାଇସାର।
ଆଜି ରାନ୍ଧି ପ୍ରେସର ପଡ଼ିଗଲା ଆଉ ଏକେଲା।
ତମେ ଝିଅକୁ ଦିଅ ମତେ।
ହଉ ଭାଇ, ସେ ଖାଇଦେବା, ଲେଟ୍ ହେଇଗଲାଣି। ବାବା ଆସିଲେ ସେ ତାଙ୍କର ଖାଇବେ, ଆମେ ଏଠି ଖାଇଦେବା।
ତାପରେ ଶଙ୍କୁଡ଼ି ହବ ଅବଡ଼ା।
କାହାର?
ଜର।
ତ ଗାଇସ୍, ଆଜି ପାଇଁ ଏତିକି ବ୍ଲଗ୍ ଥିଲା। ଆପଣମାନେ ଦେଖିଲେ ଆଜି ବହୁତ ଲେଟ୍ରେ ଷ୍ଟାର୍ଟ କଲି ବ୍ଲଗ୍ଟା।
ଆଉ ଯେତିକି ଯାହା ହେଲା, ବହୁତ ଛୋଟ ବ୍ଲଗ୍ଟା ହେଲା। ଆଉ ଆପଣମାନେ ଦେଖିବେ କେମିତି କ'ଣ ହେଇଛି, କମେଣ୍ଟ ସେକ୍ସନରେ ଜଣେଇବେ। ଗାଇସ୍, ଆଜି ପାଇଁ ବ୍ଲଗ୍ ଏତିକି ରହିଲି। ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗାଇସ୍, ଆଉ ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।